ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 3 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ନବୀନ ପଟ୍ଟନାୟକ ନେଲେ ବଡ଼ ନିଷ୍ପତ୍ତି। ଜୟପୁରର ବିକ୍ରମ ଦେବ କଲେଜକୁ ମିଳିଲା ୟୁନିଭର୍ସିଟିର ମାନ୍ୟତା। ସ୍ୱୟଂଶାସିତ କଲେଜରୁ ୟୁନିଭର୍ସିଟିର ମାନ୍ୟତା ମିଳିଛି। ଏହି ପ୍ରସ୍ତାବ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ଲଗାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ବାହାଘର ନିୟମ ବଦଳିବ। ଜାତକ ନୁହେଁ ବରଂ ହେଲ୍ଥ କାର୍ଡ ମାଧ୍ୟମରେ ହେବ ବିବାହ। ଏନେଇ ମୋଦି ସରକାର ଖୁବ୍ ଶୀଘ୍ର ନୂଆ ହେଲ୍ଥ କାର୍ଡ ଜାରି କରିବେ ବୋଲି ଖବର ମିଳିଛି। ଅର୍ଥାତ୍ ଆଗାମୀ ଦିନରେ ଜାତକ ନୁହେଁ ବରଂ କେନ୍ଦ୍ର ସରକାରଙ୍କ ହେଲ୍ଥ କାର୍ଡ ମାଧ୍ୟମରେ ଯୁବକ ଯୁବତୀ ବିବାହ କରିବେ। ଶିଶୁ ବିବାହକୁ ରୋକିବା ପାଇଁ କେନ୍ଦ୍ର ସରକାର ଏଭଳି ନୂଆ ନିୟମ ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ଥର ସରକାର ଆସିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2019 ମସିହା ପରଠାରୁ 21ଟି ବିଦେଶ ଗସ୍ତ କରିଛନ୍ତି ଏବଂ ଏଥିପାଇଁ 22.76 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟସଭାରେ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 21 ତାରିଖରୁ ରାଜ୍ୟ କ୍ୟାବିନେଟରେ ବଜେଟ୍ ଅଧିବେଶନ ଆରମ୍ଭ ହେବ, ଯାହାକି ଏପ୍ରିଲ ମାସ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏହି ବିଧାନସଭା ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଚାଲିବ। ଚାଷୀ ଏବଂ ଶ୍ରମିକମାନଙ୍କ ପାଇଁ ନବୀନ ସରକାର ବଡ଼ ପଦକ୍ଷେପ ନେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ବଢ଼ୁଛନ୍ତି କୋଟିପତି ମନ୍ତ୍ରୀଙ୍କ ସଂଖ୍ୟା। କାରଣ 28 ରାଜ୍ୟ ଏବଂ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳର ମୋଟ 558 ମନ୍ତ୍ରୀଙ୍କ ମଧ୍ୟରୁ 486 ଜଣ, ଅର୍ଥାତ୍ 87% କୋଟିପତି ମନ୍ତ୍ରୀ ଅଛନ୍ତି। ସେହିପରି 239 ଜଣ ବା 43% ମନ୍ତ୍ରୀଙ୍କ ବିରୋଧରେ ଅପରାଧିକ ମାମଲା ଥିବାର ଖବର ଆସିଛି। ଗୋଟିଏ ପଟେ ଗରିବ ଅଧିକ ଗରିବ ହେଉଥିବା ବେଳେ ନେତା ମନ୍ତ୍ରୀଙ୍କ ସମ୍ପତ୍ତି ବୃଦ୍ଧି ପାଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ହୃଦରୋଗ ସହ ଲଢ଼ିବାକୁ ଲୋକଙ୍କୁ ଦିଆଯିବ ସିଆର୍ଏଫ୍ ଟ୍ରେନିଂ। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଆର୍ଏଫ୍ ଟ୍ରେନିଂର ଉଦ୍ଘାଟନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଜୀବନ ବଞ୍ଚାଉଥିବା ଏହି ସିଆର୍ଏଫ୍ ତାଲିମ କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅହମ୍ମଦାବାଦରେ ଟେଷ୍ଟ ମ୍ୟାଚ୍ ଦେଖିବାକୁ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କ ପାଖକୁ ନିମନ୍ତ୍ରଣ ପଠାଇଲେ କେନ୍ଦ୍ର ସରକାର। କାରଣ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଫେବୃଆରୀ 9 ତାରିଖରୁ ଆରମ୍ଭ ହେବ। ଶେଷ ଟେଷ୍ଟ ମ୍ୟାଚ୍ ଦେଖିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅହମ୍ମଦାବାଦ ଯିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାର ଓଡ଼ିଶା ଅଗ୍ନିଶମ ସେବାର ନାମ ପରିବର୍ତ୍ତନ କରିଛନ୍ତି। ଏହାର ନୂଆ ନାମ ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ନାଁରେ ନାମିତ ହୋଇଛି। ଏନେଇ ବିଧିବଦ୍ଧ ଭାବେ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇ ସିଗାରେଟ୍ କବଳରେ ଶିକ୍ଷିତ ଯୁବପିଢ଼ି। ସେପଟେ ଇ ସିଗାରେଟକୁ 2019 ମସିହାରୁ ଭାରତ ସରକାରଙ୍କ ପକ୍ଷରୁ ନିଷିଦ୍ଧ ଘୋଷଣା କରାଯାଇଛି। କିନ୍ତୁ ଏହା ସତ୍ତ୍ୱେ ଦେଶର ଶିକ୍ଷିତ ଯୁବପିଢ଼ି ଇ ସିଗାରେଟର ବହୁଳ ବ୍ୟବହାର କରୁଥିବାର ଜଣାପଡ଼ିଛି। ବିଶେଷ କରି ମୁମ୍ବାଇଠୁ ଆରମ୍ଭ କରି ଭୁବନେଶ୍ୱର, କୋଲକାତାଠୁ ଆରମ୍ଭ କରି ଦିଲ୍ଲୀ, ବେଙ୍ଗଲୁରୁଠୁ ଆରମ୍ଭ କରି ହାଇଦ୍ରାବାଦରେ ଯୁବ ଶିକ୍ଷିତମାନେ ଇ ସିଗାରେଟ୍ ବ୍ୟବହାର କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ବୁଲେଟ୍ ଟ୍ରେନ୍ ଅଗଷ୍ଟ 2026 ସୁଦ୍ଧା ଦେଶରେ ଚାଲିବ। ସେହିପରି ବନ୍ଦେ ମେଟ୍ରୋ ଟ୍ରେନ୍ ବଡ଼ ବଡ଼ ସହରରେ ଚଳାଚଳ କରିବ, ଯାହାର ଉତ୍ପାଦନ ଚଳିତ ବର୍ଷଠାରୁ ଆରମ୍ଭ ହେବ। ଏନେଇ ରାଜ୍ୟସଭାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2019 ମସିହା ପରଠାରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଠଟି ବିଦେଶ ଯାତ୍ରା କରିଛନ୍ତି, ଯେଉଁଥିପାଇଁ 6.24 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି କେନ୍ଦ୍ର ସରକାର। ସେହିପରି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର 86ଟି ବିଦେଶ ଗସ୍ତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁନା କିଣିବାକୁ ଚାହୁଁଥିବା ଲୋକଙ୍କୁ ଲାଗିଲା ବଡ଼ ଝଟକା। ଓଡ଼ିଶାରେ ଆଜି 600 ଟଙ୍କା ବଢ଼ିଲା ସୁନା ଦାମ। ଫଳରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 53,600 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,470 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗୁଜୁରାଟରେ ଦମଦାର ବିଜୟ ପରେ ଏବେ ହେବାକୁ ଥିବା ଅନ୍ୟ ସବୁ ରାଜ୍ୟର ନିର୍ବାଚନ ଉପରେ ମୋଦିଙ୍କ ନଜର। ଏହା ଭିତରେ ବିଜେପି ତାର ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିସାରିଛି। ଗୋଟିଏ ପଟେ ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ, ତାହା ସହିତ 2024ରେ ଓଡ଼ିଶାରେ ବିଧାନସଭା ନିର୍ବାଚନ ହେବ। ନବୀନ ସରକାରଙ୍କୁ ହଟାଇବା ପାଇଁ ବିଜେପି ନୂଆ ରଣନୀତି ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ ପକ୍ଷରୁ 333ଟି ପଦ ପାଇଁ ବିଜ୍ଞାପନ ବାହାରିଛି। ଅଫିସିଆଲ ୱେବସାଇଟକୁ ଯାଇ ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆବେଦନର ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଫେବୃଆରୀ ମାସ 9 ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଗାମୀ ଦିନରେ ଦେଶରେ ପାନ୍ କାର୍ଡ଼କୁ ରାଷ୍ଟ୍ରୀୟ ପରିଚୟ ପତ୍ର ଭାବେ ବ୍ୟବହାର କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ କେନ୍ଦ୍ର ସରକାରଙ୍କ ସବୁ ବିଭାଗରେ ସମସ୍ତ ପ୍ରକାର ଡିଜିଟାଲ ବ୍ୟବସ୍ଥା କ୍ଷେତ୍ରରେ ପାନ୍ କାର୍ଡ଼କୁ ଏକକ ବ୍ୟବସାୟିକ ପରିଚୟ ପତ୍ର ଭାବେ ଉପଯୋଗ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ସ୍ପେଶାଲିଷ୍ଟ ଅଫିସର ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ମୋଟ 42ଟି ପଦବୀ ପାଇଁ ବିଜ୍ଞାପନ ବାହାରିଥିବାର ଖବର ମିଳିଛି। ଆବେଦନର ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଫେବୃଆରୀ ମାସ 16 ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କମୁଛି ଆଦାନୀଙ୍କ ସମ୍ପତ୍ତି। ସେପଟେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆଦାନୀ ଗ୍ରୁପକୁ 21,000 କୋଟି ଟଙ୍କାର ଋଣ ଦେଇଥିବା ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ଆଦାନୀ ଗ୍ରୁପକୁ ଦିଆଯାଇଥିବା ମୋଟ ଋଣର ଅଧା କେବଳ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପ୍ରଦାନ କରିଛି ବୋଲି ଖବର ମିଳିଛି। ସେପଟେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆଦାନୀ ଗ୍ରୁପକୁ ଋଣ ଟଙ୍କା ଦେଇଥିବା ସମସ୍ତ ବ୍ୟାଙ୍କକୁ ତଥ୍ୟ ମାଗିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁକୁ ନେଇ ତଦନ୍ତ ଜାରି ରହିଥିବା ବେଳେ ଖୋଲିଛି ନୂଆ ଗୁମର। କ୍ରାଇମବ୍ରାଞ୍ଚ ତଦନ୍ତ ସମୟରେ ଏକ 15 ପୃଷ୍ଠାର ରହସ୍ୟମୟୀ କାଗଜ ମିଳିଛି। ଫଳରେ ତଦନ୍ତରେ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଥିବାର ଖବର ମିଳିଛି, ଯାହାକୁ ବିଜେପି, କଂଗ୍ରେସ ଏବେ ବିଜେଡ଼ିକୁ ନେଇ ଟାର୍ଗେଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆର୍ଥିକ ସଙ୍କଟରେ ପଡ଼ିଥିବା ପାକିସ୍ତାନକୁ ଲାଗିଛି ବଡ଼ ଝଟକା। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ପାକିସ୍ତାନକୁ ବଡ଼ ଝଟକା ଦେଇଛି। କାରଣ ପାକିସ୍ତାନ ସରକାରଙ୍କ ପକ୍ଷରୁ ଆଇଏମ୍ଏଫ୍ ନିକଟରେ ଋଣ ଟଙ୍କା ପାଇଁ ଆବେଦନ କରାଯାଇଥିଲା, ଯାହାକୁ ଆଇଏମ୍ଏଫ୍ ଖାରଜ କରିଦେଇଛି। ଅର୍ଥାତ୍ ଏବେ ପାକିସ୍ତାନକୁ ବିଶ୍ୱ ସଂଗଠନ ପକ୍ଷରୁ ଋଣ ଟଙ୍କା ମିଳିପାରିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଝାରପଡ଼ା ଜେଲରେ ଲ ପରୀକ୍ଷା ଦେଇଛନ୍ତି ଅର୍ଚ୍ଚନା ନାଗ। ପ୍ରଥମ ଦିନରେ ପ୍ରଥମ ପେପର କୋଡ୍ ଅଫର ପରୀକ୍ଷା ଦେଇଛନ୍ତି ଅର୍ଚ୍ଚନା ନାଗ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳୁନି ମୌଳିକ ସୁବିଧା, ସାତ ସପନ ପାଲଟିଛି ସରକାରଙ୍କ ପକ୍କା ଘର ଯୋଜନା। ସେପଟେ ରାସନ କାର୍ଡ଼ର ଦେଖା ନାହିଁ। ଗୋଟିଏ ପଟେ କେନ୍ଦ୍ର ଏବଂ ରାଜ୍ୟ ସରକାର ଲୋକଙ୍କ ଉନ୍ନତିକରଣ କରିବା ପାଇଁ ବାର୍ଷିକ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଶହ ଶହ ଯୋଜନା ମାଧ୍ୟମରେ ଲୋକଙ୍କୁ ନିଜର କରିବା ପାଇଁ ଅନେକ ପ୍ରକାର ପ୍ରୟାସ କରୁଛନ୍ତି। କିନ୍ତୁ ଆଜି ବି ଅନେକ ଲୋକ ବା ପ୍ରକୃତ ହିତାଧିକାରୀଙ୍କୁ ପକ୍କା ଘର ମିଳିପାରୁନି ଏବଂ ଗ୍ରାମକୁ ପକ୍କା ରାସ୍ତା ନାହିଁ। ତାହା ସହିତ ଯୋଗ୍ୟ ହିତାଧିକାରୀମାନଙ୍କୁ ରାସନ କାର୍ଡ଼ ପ୍ରଦାନ କରାଯାଉନି, ଯାହାକୁ ନେଇ ଓଡ଼ିଶାର ମାଲକାନଗିରି ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିବାର ଖବର ଆସିଛି। ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ସରକାର ପ୍ରକୃତ ହିତାଧିକାରୀଙ୍କୁ ସବୁ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ପ୍ରୟାସ କରୁଥିବା ବେଳେ କିଛି ଦଲାଲ ବା ମଧ୍ୟସ୍ଥିମାନେ ଲୋକଙ୍କୁ ବା ପ୍ରକୃତ ହିତାଧିକାରୀଙ୍କୁ ପକ୍କା ଘର ଦେଉନାହାନ୍ତି। ପରବର୍ତ୍ତୀ ଖବର, ଆଜି ଜୟପୁର ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୟପୁରରେ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିବେ। ତାହା ସହିତ 300 କୋଟିରୁ ଅଧିକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ତାହା ସହିତ ବିଭିନ୍ନ ସଂଗଠନ ପକ୍ଷରୁ ଆୟୋଜନ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେବେ ବୋଲି ଖବର ମିଳିଛି ଏବଂ ବିଭିନ୍ନ ପ୍ରକାର ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସଂସଦରେ ବଜେଟ୍ ଅଧିବେଶନର ତୃତୀୟ ଦିନରେ ବିରୋଧୀ ହଟ୍ଟଗୋଳ କରିଛନ୍ତି, ବଢ଼ିଛି ମୋଦି ସରକାରଙ୍କ ଚିନ୍ତା। ସେପଟେ ବିରୋଧୀ ଦଳ କେନ୍ଦ୍ରକୁ ଟାର୍ଗେଟ କରି ଆଦାନୀ ଗ୍ରୁପ ବିରୋଧରେ ଦୁର୍ନୀତି ଅଭିଯୋଗ କରିବା ସହ ଏହା ଉପରେ ଆଲୋଚନା ଏବଂ ଯାଞ୍ଚ କରିବା ପାଇଁ ବିରୋଧୀ ସଂସଦର ଉଭୟ ଗୃହରେ ହଟ୍ଟଗୋଳ କରିଥିଲେ। ଏଥିଯୋଗୁଁ ଲୋକସଭା ଓ ରାଜ୍ୟସଭାର କାର୍ଯ୍ୟକୁ ସ୍ଥଗିତ ରଖାଯାଇଛି। ନଅ ବିରୋଧୀ ଦଳ ଆଦାନୀ ଗ୍ରୁପ ବିରୋଧରେ ଆମେରିକାର ସର୍ଟ ସେଲିଂ କମ୍ପାନୀ ହିଣ୍ଡନବର୍ଗ ରିସର୍ଚ୍ଚର ଅଭିଯୋଗ ଉପରେ ସଂସଦରେ ଆଲୋଚନା ପାଇଁ ଦାବି କରିଥିବାର ଖବର ମିଳିଛି। ଏହି ଖବର, ଦେଶରେ ଉଦ୍ବେଗ ବଢ଼ାଇଛି ହୃଦଘାତ ଜନିତ ମୃତ୍ୟୁ। ହୃଦଘାତରେ ମୃତ୍ୟୁ ହେଉଥିବା ଲୋକଙ୍କ ମଧ୍ୟରୁ ବାହାରେ 80 ପ୍ରତିଶତଙ୍କ ଜୀବନ ଚାଲିଯାଉଛି। ତେଣୁ ଏବେ ସମସ୍ତେ ଜଣେ ଜଣେ ଲାଇଫ୍ ସେଭର ହେବାର ସମୟ ଅଛି। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ବଡ଼ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ତେଣୁ ସ୍ୱତନ୍ତ୍ର ତାଲିମ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଜୀବନ ଦେଉଛି ବିଜୁ ସ୍ମାର୍ଟ କାର୍ଡ, ଅଭାବୀ ପରିବାର ପାଇଁ ସାଜିଛି ସଞ୍ଜୀବନୀ, ଗରିବ ପରିବାରକୁ ଦେଉଛି ବଞ୍ଚିବାର ଭରସା। ସୁନ୍ଦରଗଡ଼ ଜିଲ୍ଲାରେ 2022 ଜାନୁଆରୀ ଠାରୁ ନଭେମ୍ବର 30 ମଧ୍ୟରେ 23,539 ଜଣ ରୋଗୀଙ୍କୁ ଦେଇଛି ନୂଆ ଜୀବନ ବିଜୁ ସ୍ମାର୍ଟ କାର୍ଡ। ବିଜୁ ସ୍ମାର୍ଟ କାର୍ଡରେ ଗରିବ ଲୋକମାନେ ମାଗଣାରେ ଚିକିତ୍ସା ସୁବିଧା ପାଇପାରୁଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ସମ୍ବଲପୁରର ଅନେକ ସଂସ୍ଥା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ସେପଟେ ବାଲେଶ୍ୱର ମେଡ଼ିକାଲରେ ନିୟୋଜିତ ଏଏନ୍ଏମ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟର ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସୁମନି ନାୟକଙ୍କ କାମକୁ ଉତ୍ସାହିତ କରିବା ସହିତ ତାଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ପୁରସ୍କୃତ କରିବାକୁ ମନୋନୀତ କରାଯାଇଥିବାରୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଖବର, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା ଟଙ୍କା, କେତେ ଟଙ୍କା ବଢ଼ିଛି ଜାଣି ନିଅନ୍ତୁ। ଗୋଟିଏ ପଟେ ବାର୍ଦ୍ଧକ୍ୟ ଲୋକଙ୍କୁ ଅଗ୍ରାଧିକାର ଦେଉଛନ୍ତି ରାଜ୍ୟ ଏବଂ କେନ୍ଦ୍ର ସରକାର। ଏଭଳି ସ୍ଥିତିରେ ଆଗକୁ ଆସୁଛି ବିଧାନସଭା ନିର୍ବାଚନ। ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ଏବେ ବଡ଼ ପଦକ୍ଷେପ ନେଇଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ଓ ବିଧବା ଭତ୍ତା ଟଙ୍କାକୁ ବୃଦ୍ଧି କରିଛନ୍ତି ପାଖାପାଖି 700 ଟଙ୍କା ପର୍ଯ୍ୟନ୍ତ। ପୂର୍ବରୁ ଯେତେ ଟଙ୍କା ମିଳୁଥିଲା, ଏବେ ଅଧିକ 700 ଟଙ୍କା ମିଳିବ। କାରଣ ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶ ସରକାର ନିଜ ରାଜ୍ୟରେ ଥିବା ବାର୍ଦ୍ଧକ୍ୟ ଲୋକଙ୍କୁ ଏହି ବଡ଼ ଭେଟି ଦେଇଛନ୍ତି। ସେମାନଙ୍କୁ ଏବେ 2200ରୁ 2500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଓ ବିଧବା ଭତ୍ତା ଟଙ୍କା ମିଳିବ ବୋଲି ଖବର ଆସିଛି। କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ବହୁତ କମ୍ ମିଳୁଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ତେଲେଙ୍ଗାନା କିମ୍ବା ଆନ୍ଧ୍ରପ୍ରଦେଶ ସରକାର ଭଳି ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ଅଧିକ ପ୍ରଦାନ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ପୁଣି ମିଳିବାକୁ ଯାଉଛି କିଷାନ ଯୋଜନା ଟଙ୍କା, କେଉଁ ତାରିଖରେ ମିଳିବ ଜାଣି ନିଅନ୍ତୁ। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ଗୋଟିଏ ପଟେ ବଜେଟ୍ ଅଧିବେଶନ ଶେଷ ହୋଇଛି। ବଜେଟ୍ ଅଧିବେଶନରେ ମୋଦି ସରକାର ଚାଷୀଙ୍କ ପାଇଁ ବଡ଼ ପ୍ୟାକେଜ ଘୋଷଣା କରିଛନ୍ତି। ଏଭଳି ସ୍ଥିତିରେ ମିଳିବାକୁ ଯାଉଛି କିଷାନ ଯୋଜନାର 2000 ଟଙ୍କା। ତାହା ସହିତ କିଷାନ ଯୋଜନାରେ କିଛି ନିୟମକୁ ପରିବର୍ତ୍ତନ କରାଯାଇଛି। ପ୍ରଥମେ କିଷାନ ଯୋଜନାରେ ଯେଉଁମାନେ eKYC ନ କରିବେ, ସେମାନଙ୍କୁ ଅଗ୍ରିମ କିସ୍ତି ଟଙ୍କା ମିଳିପାରିବ ନାହିଁ। ଯଦି ଆପଣ eKYC କରିନାହାନ୍ତି, ତୁରନ୍ତ eKYC କରିନିଅନ୍ତୁ। ତାହା ସହିତ କିଷାନ ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। କିଷାନ ଯୋଜନାରେ ଆଗାମୀ ଦିନରେ ଚାରୋଟି କିସ୍ତିରେ 8000 ଟଙ୍କା ମିଳିବାକୁ ଯାଉଛି। ଏବେ ବର୍ତ୍ତମାନ ତିନୋଟି କିସ୍ତିରେ 6000 ମିଳୁଛି, କିନ୍ତୁ ଆଗାମୀ ଦିନରେ କିଷାନ ଯୋଜନାରେ ବାର୍ଷିକ ଚାରୋଟି କିସ୍ତିରେ 8000 ଟଙ୍କା ପ୍ରଦାନ କରାଯିବ। ତାହା ସହିତ ଯେଉଁମାନେ ଏପର୍ଯ୍ୟନ୍ତ କିଷାନ ଯୋଜନାର ହିତାଧିକାରୀ ନାହାନ୍ତି, ସେମାନେ ଅଫିସିଆଲ ୱେବସାଇଟକୁ ଯାଇ କିଷାନ ଯୋଜନା ପାଇଁ ନୂଆରେ ଆବେଦନ କରିପାରିବେ, ଯାହାରି ଫଳରେ ସେମାନଙ୍କୁ କିଷାନ ଯୋଜନାରେ ଟଙ୍କା ମିଳିବ। ଏବେ କିଷାନ ଯୋଜନାରେ ପାଖାପାଖି 8.5 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ସରକାର ଟଙ୍କା ପ୍ରଦାନ କରିବେ। ତାହା ସହିତ କିଷାନ ଯୋଜନାର ଟଙ୍କା ଆଗାମୀ 2 ସପ୍ତାହ ପରେ ମିଳିବ ବୋଲି ଖବର ଆସିଛି। କିଷାନ ଯୋଜନାର 13ତମ କିସ୍ତି ଟଙ୍କା ଡିସେମ୍ବର ମାସ 15 ତାରିଖରେ ମିଳିବା କଥା, କିନ୍ତୁ କିଛି ରାଜ୍ୟର ସରକାରମାନେ ସେମାନଙ୍କ ରାଜ୍ୟର ଚାଷୀଙ୍କ ଲିଷ୍ଟ ଦେଇନାହାନ୍ତି। ତେଣୁ କିଷାନ ଯୋଜନା ଟଙ୍କା ପ୍ରଦାନ କରୁନାହାନ୍ତି କେନ୍ଦ୍ର ସରକାର। ଏବେ 2 ସପ୍ତାହ ପରେ କିଷାନ ଯୋଜନାର ଟଙ୍କା ମିଳିବାକୁ ଯାଉଥିବାର ଖବର ଆସିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।